ପଟିଶ ବାବୁ।
ହଁ, କୁହ।
ତୁଇ କିଏ ଗୋ? ତୁଇ କିଏ ନ ଆଇଛୁ? ତୋର ନା କାଇନା ଗୋ ବାବୁ?
ମୁଁ କିଏ? ମୁଁ କୋଉଠୁ ଆସିଛି? ମୋ ନାଁ କଣ? ମୋର ତ କିଛି ମଧ୍ୟ ମନେ ପଡୁନି।
ହେଲେ ଆମର ଶବରପଲ୍ଲୀନେ তোকে ଜାନବେ କେନ୍ତା କିନା, তোকে ଚିହ୍ନବେ କେନ୍ତା କିନା ଗୋ?
ଆରେ ହଁ ତ।
ଏ ବାବୁ, ଏଡ଼କି ଖଣ ବି ସୋଡାଇ ନଥିବ।
ନାଇଁ ଶ୍ରାବଣୀ, ମୋର କିଛି ମଧ୍ୟ ମନେ ପଡୁନି।
ହେଲେ ତୁ ଚିନ୍ତା ନାହିଁ କର ଗୋ, ମୁଇଁ তোকে ଅଛି ନା ଗୋଟେ ଦେମି, ଯେ ନା ଥିକି ଆମରି ଶବରପଲ୍ଲୀ তোকে ଜାନବେ ଚିହ୍ନବେ, আর ମୁଇଁ ବି তোকে ଡାକମି ତ ଧାୟା ହେବ ଗୋ।
କଣ କହିଲେ ଶ୍ରାବଣୀ? ମୋର ପୁଣି ନାମଟି ଦବ?
ହଁ ଗୋ।
କଣ ମୋ ନା ତାହେଲେ?
ଏ ବାବୁ।
ହଁ।
ଯେନ୍ତା ମୁଇଁ ଶ୍ରାବଣିଆ ଗୋ, ଏନ୍ତା ତୋର ନା ହେବା ଶ୍ରବଣ।
ହଁ। ଶ୍ରବଣ?
ହଁ ଗୋ, ଆମରି ଶବରପଲ୍ଲୀରେ তোকে ଶ୍ରବଣ ବୋଲି ଜାନବି, আর ମୁଇଁ ବି তোকে এই ଶ୍ରବଣ ବାବୁ ବି ଧାଇଁ ଆଇବୁ ଗୋ।
ତାହେଲେ ଠିକ ଅଛି ଶ୍ରାବଣୀ।
এই ଶ୍ରବଣ ବାବୁ।
ଏଇ ଶ୍ରାବଣୀ।
এই ଶ୍ରବଣ ବାବୁ।
ଏଇ ଶ୍ରାବଣୀ।
ବାବୁ ଗୋ।
ଶ୍ରାବଣୀ।
আর ଗୋଟେ କଥା କହିବି ବଲছে ଗୋ।
ଆଉ ଗୋଟେ କଥା?
ହଁ ଗୋ।
କଣ ସେ କଥା ଶ୍ରାବଣୀ?
ଯେନ୍ଟା କି ମୋର ମନର କଥା ଏ।
ତମ ମନ କଥା?
ହଁ ଗୋ।
କଣ ତମ ମନ କଥା ଶ୍ରାବଣୀ?
ଏ ବାବୁ।
ହଁ।
ମୁଇଁ ନା ତୋକେ।
ତମେ ନା ମତେ?
ନାଇଁ ଗୋ, ମୋକେ ଲାଜ ଲାଗୁଛି।
ଆରେ ଏ ଶ୍ରାବଣୀ, ଆରେ ସେଟା ଏମିତି କୋଉ କଥା କି ଯୋଉଥିରେ ତମେ ଲାଜେଇ ଯାଉଛ?
ଏ ବାବୁ।
ହଁ।
ମୁଇଁ ନା ତୋକେ।
ତମେ ନା ମତେ?
ନାଇଁ ଗୋ, ମୋକେ ଲାଜ ଲାଗୁଛି।
ଆରେ ଏ ଶ୍ରାବଣୀ, ଆରେ କଣ କହିବ କୁହ ନା।
ଏ ଶ୍ରାବଣ ବାବୁ।
ହଁ।
ମୁଇଁ ନା ତୋକେ।
ତମେ ନା ମତେ?
ଭଲ ପାଇସି ଗୋ।
କଣ କହିଲେ ଶ୍ରାବଣୀ? ତମେ ପୁଣି ମତେ ଭଲ ପାଉଛ?
ହଁ ଗୋ, ଯେଦିନ ତୋକେ ଦେଖିଛି ପୁରା ପାଗଲି ହେଇଯାଇଛି। ତୋର ହାତ ମୁଇଁ ଚୁଡ଼ି ପିନ୍ଧମି, ତୋର ହାତ ମୁଇଁ କପାଲେ ସିନ୍ଦୁର ମାଖମି, ତୋର କନ୍ୟା ହେମି ବୋଲି ସପନ ଦେଖିଛେ ଗୋ। ଏ ବାବୁ, ତୁଇ ମୋর ସପନ ପୁରା କରବୁ ନା? ତୁଇ ମୋর ହାତେ ଚୁଡ଼ି, ହେ ମୋর କପାଲେ ସିନ୍ଦୁର, ମୋକେ ତୋର କନ୍ୟା ବନାବୁ ନା?
ହେଲେ ଶ୍ରାବଣୀ, ତମେ ତ ମୋର ଜୀବନ ରକ୍ଷା କରିଛ, ଆଉ ମୁଁ ତୁମକୁ ସେ ଦୃଷ୍ଟିରେ କେମିତି ଦେଖିବି କହିଲ?
ତୁଇ ମତେ ଜୀବନ ବଚାଲେ ଯେ କାଇଁ ହେଲା? ତୁଇ ମୋକେ ଜୀବନ ବଚାଲେ ଯେ କାଇଁ ହେଲା ଗୋ? ଏ ବାବୁ, ମୁଇଁ କାଇଁ ତୋର ଆଁଖର ସୁନ୍ଦରୀ ନାଇଁ ଦିଶେ?
ଏଇ ଶ୍ରାବଣୀ, ଆରେ କିଏ କହିଲା ତୁମେ ଅସୁନ୍ଦର ବୋଲି? ଆରେ ତମେ ତ ଦେଖିବାକୁ ବହୁତ ସୁନ୍ଦର ଶ୍ରାବଣୀ।
ନାଇଁ ଗୋ, ତୁଇ ମୋর ମନ ବୁଝିବା ଲାଗି ଏନ୍ତା କହୁଛୁ।
ନାଇଁ ଶ୍ରାବଣୀ।
ଏ ବାବୁ, ମୁଇଁ କହି ଦଉছি ଗୋ, ତୁଇ ଯଦି ମୋর ହାତେ ଚୁଡ଼ି ନାଇଁ ପିନ୍ଧାବୁ, ତୁଇ ଯଦି ମୋর କପାଲେ ସିନ୍ଦୁର ନାଇଁ ଦେବୁ, ମୁଇଁ କେବେ କାର ହାତେ ନାଇଁ ପିନ୍ଧେ ଗୋ, ମୁଇଁ ମରି ପଛେ ଯିମି।
ଏଇ ଶ୍ରାବଣୀ, ଆରେ ଶ୍ରାବଣୀ ତ ମୁଁ ପ୍ରଥମ ଦେଖାରେ ଭଲ ପାଇ ବସିଛି, ହେଲେ ତାଙ୍କୁ କହିବାକୁ ଡରୁଥିଲି। ଏଇନା ସେ କହିଦେଲେ, ଆରେ ନା ନା ନା, ତାଙ୍କୁ ବୁଝେଇବାକୁ ପଡ଼ିବ। ଏଇ ଶ୍ରାବଣୀ।
ମୁଇଁ ନାଇଁ ଶୁଣେ ଗୋ ତୋର କଥା।
ଆରେ ଏଇ ଶ୍ରାବଣୀ, ଆରେ ଟିକେ କଥାରେ ରାଗିଗଲ? ଏଇ ଶ୍ରାବଣୀ, ଆରେ ମୁଁ ତମର ଟିକେ ଥଟ୍ଟା କରିଥିଲି ଶ୍ରାବଣୀ। ଏ ଶ୍ରାବଣୀ, ଆରେ ମୁଁ ମଧ୍ୟ ତମକୁ ଯେବେ ଦେଖିଛି ନା, ସେବେଠୁ ମନେ ମନେ ଭଲ ପାଇ ସାରିଛି ଶ୍ରାବଣୀ।
ତୁଇ ସତ୍ କହୁଛୁ?
ଆରେ ହଁ ଶ୍ରାବଣୀ।
ତୁଇ ମୋর ହାତେ ଚୁଡ଼ି ପିନ୍ଧାବୁ?
ଆରେ ହଁ ଶ୍ରାବଣୀ।
ମୋর କପାଲେ ସିନ୍ଦୁର ଦେବୁ?
ନିଶ୍ଚୟ ଶ୍ରାବଣୀ।
ମୋକେ ତୋର କନ୍ୟା ବନାବୁ ନା?
ଆରେ ହଁ ଶ୍ରାବଣୀ।
ଏ ଶ୍ରାବଣ ବାବୁ।
ଏ ଶ୍ରାବଣୀ।
ଏ ଶ୍ରାବଣ ବାବୁ।
ଏ ଶ୍ରାବଣୀ।
ଏ ବାବୁ।
ଏ ଶ୍ରାବଣୀ।
ବାବୁ ଗୋ।
ସନି ସା ସା ସନି ସା ସା ନି ସା ରେ ଗ ରେ ସନି ସା ସା ସନି ସା ସା ନି ସା ପ ନି ସା ସନି ସା ସା ସନି ସା ସା ନି ସା ରେ ଗ ରେ ସନି ସା ସା ସନି ସା ସା ନି ସା ପ ନି ସା। ସବୁ ଋତୁରେ ସନି ସା ସା ସନି ସା ସା ନି ସା ପ ନି ସା ସବୁ ରାତିରେ ସନି ପାନି ପମ ଗ ମ ପ ଧ ନି ସା। ସବୁ ଋତୁରେ ସବୁ ରାତିରେ ସବୁ ଦିନକୁ ତୁ ଅଛୁ ତୁ ଥିବୁ, ତୁ ଅଛୁ ତୁ ଥିବୁ, ମୋ ଶ୍ରାବଣ ଫଗୁଣ ମୋ ସୁରକୁ। ମଇନା ଲୋ ମଇନା, ମୋ କଥାରେ ଦେଲି ମଇନା। ମଇନା ଲୋ ମଇନା, ମୋ କଥାରେ ଦେଲି ମଇନା। ସିନ୍ଦୁର ଦେବି ତୋ ମଥାକୁ, ସିନ୍ଦୁର ଦେବି ତୋ ମଥାକୁ, ତୋ ସବାରି ଉଠିବ ମୋ ସୁରକୁ। ପାସା ପାନି। ତୁ ମୋର ପୂଜା, ତୁ ମୋ ମନ୍ଦିର, ତୋ ପାଦ ଧୂଳି ମୋ ସୁହାଗ ସିନ୍ଦୁର। ତୁ ମୋର ବାଟ, ତୁ ମୋ ଠିକଣା, ତୋ ହାତ ଧରିଲେ ମୁଁ ଯେ ବାଟ ବଣା। ଆଇନା ରେ ଆଇନା, ମୋ ସ୍ୱପ୍ନର ସୁନା ଆଇନା। ଆଇନା ରେ ଆଇନା, ମୋ ସ୍ୱପ୍ନର ସୁନା ଆଇନା, ବସିଛି ଚାହିଁ ତୋ ବାଟକୁ, ବସିଛି ଚାହିଁ ତୋ ବାଟକୁ, ମୋ ସବାରି ଉଠିବ ମୋ ସୁରକୁ। ଆ ଆ ଆ ଆ। ତୋ ଆଖିରୁ ଟୋପେ ଲୁହ ଝରିଗଲେ ଏମିତି ପଥେ ମୋର ଛାତି ଫାଟିଯାଏ। ତୋ ପାଦରେ କଣ୍ଟା ଫୁଟିଯାଏ ଯଦି, ଛାତିରୁ ଖାଲି ମୋ ଲହ ଝରିଯାଏ। କହନା ଲୋ କହନା, ତୁ ସେମିତି ଆଉ କହନା। କହନା ଲୋ କହନା, ତୁ ସେମିତି ଆଉ କହନା। ଭୁଲେଇ ନେବି ତୋ ମନକୁ, ଭୁଲେଇ ନେବି ତୋ ମନକୁ, ତୋ ସବାରି ଉଠିବ ମଗୋ ସୁରକୁ, ହଁ ମଗୋ ସୁରକୁ। ହେ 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 ହେ, ଲା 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 ଲା।
ଏ ବାବୁ।
ଶ୍ରାବଣୀ।
ଆଜି ମୁଇଁ ଖୁବ ସତା ଅଛି ଗୋ।
କଣ ପାଇଁ ଶ୍ରାବଣୀ?
କାହିଁକି ମୁଇଁ ତୋକେ ପାଇଛି ଗୋ। ହଁ ଗୋ, ମୁଇଁ କେବେ ଭାବିବି ନି ଥାଇ ତୋର ଏନ୍ତା ବାବୁଟି ପାଇମି ବୋଲି।
ସତେ ଶ୍ରାବଣୀ?
ଯେ ବାବୁ ଗୋ।
ଶ୍ରାବଣୀ।
ଆମର ଏଇ କଥା ନା ନାଇଁ କହିବୁ ଗୋ ମୋର୍ ବାକେ, କାହିଁକି କି ମୁଇଁ ତାକେ କଥା ଦେଇଛି ଗୋ। ଏ ବା, ମୁଇଁ କେବେ ଏନ୍ତା ଭୁଲ କାମ ନାଇଁ କରେ ଗୋ ଯେନ୍ତିକି ତୋର ମୋର୍ ତଲକେ ହେବା। ଯଦି ମୋର୍ ବା ଆମର ଇ କଥା ଜାନବା ବିଲେ ନିଜକେ କାଁ କରି ବସବାକୁ, ହେଥିଲାଗି ତୁଇ ନାଇଁ କହିବୁ।
ଠିକ ଅଛି ଶ୍ରାବଣୀ, ମୁଁ ବାବାଙ୍କୁ କିଛି ବି କହିବିନି।
ଯେ ବାବୁ ଗୋ।
ଶ୍ରାବଣୀ।
ମୋର୍ ବା ତ ଡଙ୍ଗରକେ କାଟା ନେଇ ଯାଇଛି।
ହଁ।
ସେ ତ ନାଇଁ ହେଇପାରତା ଗୋ। ସେ ନାଇଁ ଆଇବାଗ୍ନୁ ଆମେ ଘରକେ ପଲାମୁ ଗୋ। ତାର ତାନୁ ସେ ଆମ କତର ଟିକେ ବସମା ଆର୍ ତାର ପଛେ ଆମେ ଘରକେ ଯିମା ଗୋ।
ଠିକ ଅଛି ଶ୍ରାବଣୀ।
ଚାଲ ଗୋ।
ବାহ, ଏଟା ତ ମୋ ଝି ଶ୍ରାବଣୀ ଆଏ, ଏଟା ତ ସେ ବାବୁ। ହେଲେ ଏ ଦୁଇଟା ଇ ଆମ ଗତଲେ କାଁ କରୁଛ? ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ!
ବା ଗୋ।
ହଁ।
ତୁଇ ତ ଡଙ୍ଗରି କାଟାନି ଯାଇଥିଲୁ ଗୋ, ଏତ୍କି ଜଲ୍ଦି ପଲେଇ ଆଇଲୁ?
ଛୁମେ ଛୁମେ ଗଲି ଆର୍ ପଲେଇ ଆଇଲି।
ଯେ ବା ଗୋ, ଛୁଚା ହାତେ ଆଇଛୁ ଯେ ଗୋ?
ଛୁଛା ହାତେ ନାଇଁ ଆଇଲାର, ହେ ବାଟେ ରଖି ଦେଇଛେ କାଠପେଣାକେ। ହେଲେ ତୁଇ ବାବୁ ସାଙ୍ଗେ ଆମ ଗତଲେ କାଁ କରୁଛୁ? ହାଁ?
କିଛି ନାଇଁ ଗୋ।
କିଛି ନାଇଁ ଗୋ।
ଏ ବା, କାଇଁ ହେଲା ଗୋ ଏତ୍କି ଭଡ଼କୁଛୁ ଯେ?
ନାଇଁ ଭଡ଼କମି, ନାଇଁ ଭଡ଼କମି। ଏଦିନେ ମକେ କଥା ଦେଲୁ ବାଗୋ, କେବେ ହେନ୍ତା ଭୁଲ କାମ ନାଇଁ କରେ ଯେନ୍ଟା କି ତୋର ମୁଡ ତଲକେ ହେବା। ହେଲେ ଆଜି
ଯେ ବା, ମୁଇଁ ତ କିଛି ଭୁଲ କାମ ନାଇଁ କରି।
କିଛି ଭୁଲ କାମ ନାଇଁ କରି?
ମୁଇଁ ତ କିଛି ଦୋଷ ନାଇଁ କରି ଗୋ। ଏ ବା, ଶୁନ ଗୋ, ଆଜି ମୁଇଁ ତୋର ମନ କଲା ଜିନିଷ ଗୋଟେ ରାନ୍ଧିଛି ଗୋ, ଟୋଲ ଛାଲି ଆର୍ ମଡ଼ିଆ ପେଜ, ଚାଲ ଗୋ ଖାଇବୁ।
କିଛି ଦୋଷ ନାଇଁ କରି? ମୁଇଁ ତୋକେ କାଇଁଟା ପଚରାଲି? ହାଁ?
ଏ ବା, କେନ୍ତା ହେସୁ ଗୋ ତୁଇ?
କେନ୍ତା ହେସୁ ଗୋ ତୁଇ? ହରେ ବାବୁ, ତୁଇ ଚୁପ୍।
ବାବୁକୁ କିଛି ନାଇଁ କହ ଗୋ।
ଆରେ ବାବୁ, ତୋକେ ହେଥିର୍ ଲାଗି ହେ ଡଙ୍ଗରନୁ ବୋଇ ଆନଲି, ସେବା ଯତନ କଲି, ସବା ଶେଷ ନା ମକେ ଇ ଫଲ ଦଉଛୁ ବେଟା। ହେଁ, ମୋର ଭର୍ତ୍ତି ଘୁମରିକେ ଅଦ୍ରା କରୁଛୁ।
ନାଇଁ ବାବା।
କାଇଁ ହେଲା, ତୋର ଭର୍ତ୍ତି ଘୁମରି କରିକି ଅଦରା କରୁଛେ? ଠିକ କରିଛେ। ସେ ଯଦି ତୋର ଭର୍ତ୍ତି ଘୁମରି କରିକି ଅଦରା କରୁଛି, ଶୁନ, ମୁଇଁ ତୋକେ ଆଜି ସବୁ ସତ ସତ କହିଦଉଛେ। ମୁଇଁ ବାବୁକେ ଭଲ ପାଇସି, ସେ ବି ମୋକେ ଭଲ ପାଇସି ଗୋ। ଦୁହି ଦୁହିକି କଥା ଦେଇ ହେଇଛୁ, ହାତେ ଚୁଡ଼ି ପିନ୍ଧାବା, କପାଲେ ସିନ୍ଦୁର ଦେବା, ମୋକେ ତାର କନ୍ୟା ବନାବା, ବୁଝିଲୁ?
ହେଲେ ମାରେ, ତୁଇ ଗୋଟେ କଥା ନାଇଁ ଜାନି ରେ ମା, ତୁଇ ଆଜିକାଲି ଟୁକିଲାଏ କିଛି ନାଇଁ ଜାନବାର ତା। ପରଦେଶିଆ ବାବୁକେ କେବେ ବିଶ୍ୱାସ ନାଇଁ କରବୁ ରେ ମା। ଆଜି ଇ ଫୁଲେ ତ କାଲକେ ସେ ଫୁଲେ।
ନାଇଁ ଗୋ, ମୋର୍ ବାବୁ ଏନ୍ତାଟା ନାଇଁ ସେ ଗୋ। ତୋକେ ଯଦି ବିଶ୍ୱାସ ନାଇଁ ନ, ତୁଇ ନିଜେ ପଚାରକୁ, ସେ କାଁ ବୋଲୁଛି ତାର ତୁଣନୁ କହେବା।
ଆରେ ବାବୁ, ତୁଇ ମଝିକେ ହାତେ ଚୁଡ଼ି କପାଲେ ସିନ୍ଦୁର ଦେବୁ?
ବାବା। ହଁ ବାବା, ଶ୍ରାବଣୀକୁ ମୁଁ ବହୁତ ଭଲ ପାଉଛି ବାବା, ଆଉ ଶ୍ରାବଣୀକୁ ବାହା ହେବାକୁ ମଧ୍ୟ ଚାହୁଁଛି।
ହେଲେ ବାବୁ, ତୁଇ ମୋ ଝିକେ ଛାଡ଼ି କରି ନାଇଁ ପଲଉ ତ?
ନାଇଁ ବାବା।
ସେ କାଇଁ ଯେ ଛାଡ଼ି କରି ପଲାବ ଗୋ? ଆମର ଘରେ ଏତ୍କି ଦିନ ରହିଲାନ, ତୋକେ ବିଶ୍ୱାସ ନାଇଁ ନ କେ? ଏ ବା, ସାନ ବେଲୁ ତ ମୋର ଖୁସି ଦେଖି ଆଇଛୁ, ଇ ଖୁସି ମୋର ଦେଖି ନାଇଁ ପାରୁ କାଇଁ ଗୋ ତୁଇ?
ଆରେ ମା, ଦେଖିପାରମି ରେ ମା, ହେଲେ ବି ଆଜିକାଲିର ପିଲାକେ କିଛି ବିଶ୍ୱାସ ନାଇଁ ନ ରେ ମା।
ଦେଖ ଗୋ ବା, ସାନ ବେଲୁ ତ ମୋକେ ଦେଖି ଆଇଛୁ, ମୋକେ କେବେ ତୁଇ ଏନ୍ତା ନାଇଁ କହିଥାଇ ଗୋ। ଆର୍ ଦେଖ ତୁ, ଆଜ ତୁଇ ଏନ୍ତା କହୁଛୁ। ଏ ବା,
ଆରେ ମା,
ଇ ଜାଗା ଭଲ ନାଇଁ ସେ ଗୋ, ଇନ ବୁଲା କୁକୁର ମାନେ ବେଶୀ ଅଛନ୍ ଗୋ। ଦେଖ ତୁ, ମୁଇଁ ଆରେ ବାବୁ ଆର୍ ତୁଇ ଯେନ୍ତା ଆଇଲୁ, କେନ୍ ଆଡ଼ୁ କୁକୁର ମାନେ ଏନ୍ତା ଭୁକୁଥିଲେ ଯେ ତୁଇ ନାଇଁ ଶୁନି କେ?
ନାଇଁ ରେ ମା, ମୁଇଁ
ମୁଇଁ ତ ଶୁନଲି, ହେ ଆଡ଼ୁ କୁକୁର ମାନେ ଭୁକୁଥିଲେ।
ହେଲେ ମାରେ, ମୁଇଁ ଟିକେ ଶୁନି ନାଇଁ ପାରିଲି ରେ ମା।
ଏ ବା, ହେଥିଲାଗି ମୁଇଁ କହୁଛି ଗୋ, ତୁଇ ମୋର୍ ଖୁସି ଦେଖି ନାଇଁ ପାରୁ କାଇଁ ଗୋ?
ହଁ, ନାଇଁ ରେ ମା, ଏମିତି କିଛି ନାଇଁ ରେ ମା, ତୋର ଖୁସି ନାଇଁ ତ ମୁଇଁ ଖୁସି ରେ ମା।
ତୁଇ ମୋର୍ ଖୁସି ନେ ଖୁସି ଆଇ ଗୋ।
ହଁ ରେ ମା, ମୁଇଁ ତୋକେ ଇ ବାବୁ ସଙ୍ଗେ ବିହା କରିଦେମି ରେ ମା।
ତୁଇ ସତ କହୁଛୁ?
ହଁ ରେ ମା, ହଁ ରେ ମା, ବିହା କରିଦେମି।
ତୁଇ ମୋକେ ବିହା କରିଦେବୁ? ଏ ବାବୁ, ଦେଖ ମୋର୍ ବା କାଁ ବୋଲଛି ଯେ ସେ ଆମକୁ ବିହା କରିଦେବି କହୁଛି।
ଶ୍ରାବଣୀ। ହଁ ଶ୍ରାବଣୀ।
ଏବେ ଆମକୁ ଡରବା ନାଇଁ ଗୋ। ଆ ହେ ମୋର୍ ବାକେ ମୁଡ଼ିଆଟେ ମାରମା।
ଏ ବା।
ଆରେ ମା।
ଆରେ ବେଶୀ କିଛି ନାଇଁ କହିନ ଗୋ।
ଠିକ ଅଛି ରେ ମା।
ଇନ ବୁଲା କୁକୁର ମାନେ ବେଶୀ ଅଛନ୍ ଗୋ।
ହଁ ରେ ମା।
ହେଥିର୍ ଲାଗି ମୁଇଁ କାଁ ବୋଲଛି କି ତୁଇ ଯାଁଟା କହିବୁ ଘରକେ କହିବୁ ଗୋ।
ଠିକ ଅଛି, ଚାଲ ମୁଇଁ ଘରକେ ଯାଉଛେ। ବାବୁ।
ବାବା।
ତମେ ଜଲ୍ଦି ପଲେଇ ଆଇବ, ତମକେ ମୁଇଁ ଘରେ ଜଗିଥିମି, ଆଇଲେ ମିଶିକରି ଖାଇମୁ।
ହଁ ଗୋ,
ଠିକ ଅଛି ବାବା।
ହଁ।
ଯିବା ଗୋ।
ହଁ ରେ ମା।
ବନେ କରି ଯିବୁ ଗୋ।
ହଁ ରେ ମା, ଯାଉଛ ରେ ମା।
ହଁ ଗୋ।
ଯାଉଛ ବାବୁ।
ବାବା।
ଏ ବାବୁ।
ଶ୍ରାବଣୀ।
ଦେଖିଲୁ ଗୋ ମୋର୍ ବା କାଁ ବୋଇଲା ଯେ ସେ ଆମକୁ ବିହା କରିଦେବି କହୁଛି।
ଆରେ ହଁ ଶ୍ରାବଣୀ।
ଏବେ ଆମକୁ ଡରବା ନାଇଁ ଗୋ। ଯେ ବାବୁ ଗୋ।
ଶ୍ରାବଣୀ।
ଆମେ ବି କାଁ କର୍ମା ତ ଗୋ, ଆମେ ବି ଘରକେ ଯିମା ନ।
ହେଲେ ଶ୍ରାବଣୀ, ତମେ ଯାଇଥାଅ, ମୁଁ କିଛି ସମୟ ପରେ ଆସିବି।
କାଇଁଚି ଗୋ, ତୁଇ ଏନେ କାଁ କରବୁ ତା ଅଛି?
ଏଇ ଶ୍ରାବଣୀ, ଏଇ ଜଙ୍ଗଲରେ ଟିକେ ବୁଲାବୁଲି କରି ମୁଁ ଫେରି ଆସିବି।
ଓ, ତୁଇ ମଲେ କନ୍ଦା ଆନବୁ ନା?
ଆରେ ହଁ ଶ୍ରାବଣୀ।
ଠିକ ଆଇ ଗୋ, ଜଲ୍ଦି ପଲେଇ ଆଇବୁ।
ଠିକ ଅଛି ଶ୍ରାବଣୀ।
ଆଉଛି ଗୋ।
ହଉ।
ହେ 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 ଆହା। ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ସାଗର, ତମେ ପୁଣି ଏଠି? ଏ, ମୁଁ ତମକୁ କେତେ ନ ଖୋଜିଛି କହିଲ, ଅନେକ ଖୋଜିଛି ମୁଁ ତମକୁ। ହେଲେ ମା ମଙ୍ଗଳା ମତେ ଦୟାକରି ତମ ସହିତ ମୋର ପୁଣି ଥରେ ଦେଖା କରେଇଛନ୍ତି।
ଆପଣ କି ଯୁବତୀ ଏଠି ସାଗରକୁ ଖୋଜୁଛନ୍ତି?
ଆରେ ହଁ, ମୁଁ ତମକୁ ଖୋଜୁଛି। ଏ, ତମେ କଣ ମତେ ଚିହ୍ନି ପାରୁନ? ଆରେ ମୁଁ ପରା ତମ ଶାମୁକା, ଆଉ ତମେ ହଉଛ ମୋ ସାଗର।
ମୁଁ ସାଗର?
ହଁ।
ଆରେ ନା ନା, ଆପଣ ଭୁଲ ବୁଝୁଛନ୍ତି, ମୁଁ କୋଉ ସାଗର ନୁହଁ, ମୁଁ ହଉଛି ଶ୍ରବଣ।
ନା ନା, ତମେ କୋଉ ଶ୍ରବଣ ନୁହଁ, ତମେ ହଉଛ ମୋ ସାଗର। ଏ ସାଗର, ଏଇ ଦେଖ, ତମ ରକ୍ତକୁ ଗର୍ଭରେ ଧରି ମୋ ପୁତ୍ର ସନ୍ତାନଟି ଜନ୍ମ ଦେଇଛି।
କଣ କହିଲି? ପୁତ୍ର ସନ୍ତାନ?
ହଁ, ଆଉ ଜାଣିଛି ସାଗର, ମୁଁ ଆଉ ସେ ଆମ କାଶୀ ରାଜ୍ୟରେ ରହୁନି, ମୁଁ ଏଇନେ ଏଇ ଜଙ୍ଗଲରେ ରହୁଛି। ଆଉ କାହା ପାଖରେ ରହୁଛି ଜାଣିଛ? ମୁଁ ନା ତମରି ବାବା ପାଖରେ ରହୁଛି।
ମୋରି ବାବା?
ଆରେ ହଁ।
ଏ ଯୁବତୀ, ଆପଣ ସବୁ କଣ କହି ଯାଉଛନ୍ତି?
ମୁଁ ସତ କହୁଛି ସାଗର, ତମ କଥା ନା ବାବା ସବୁବେଳେ କହନ୍ତି। ଆଉ ଜାଣିଛ, ଏତେ ଦିନ ପରେ ତମେ ମୋ ସହିତ ଦେଖା ହେଇଛ, ତମକୁ ବାବା ଦେଖିଲେ ନା ବହୁତ ଖୁସି ହେଇଯିବେ।
ଆଶ୍ଚର୍ଯ୍ୟ, ଏ ଯୁବକ ଜଣକ ମତେ ସାଗର କାହିଁ କହୁଛନ୍ତି? ପୁଣି ଗୋଟେ ଛୁଆକୁ ଧରି, ପୁଣି ମୋ ବାବା, ଆଉ ସେ ପୁଣି କହୁଛନ୍ତି ଶାମୁକା, ଏମାନେ ପୁଣି କିଏ?
ଏଇ ସାଗର।
ଆଶ୍ଚର୍ଯ୍ୟ।
ଆରେ ମନେ ମନେ ଗୁଣୁ ଗୁଣୁ କଣ ହେଉଛ? ଆମେ ବା ଏଠି ରହିବା କଣ ପାଇଁ?
ଯିବା ସାଗର, ଚାଲ ଆମ କୁଟୀରକୁ ଯିବା।
ସାଗର, ସାଗର ପୁଣି କିଏ?
ବାବା ସହିତ ଆମେ ଢେର ସାରା କଥା ହେବା। ଯିବା ସାଗର, আর ରହିବା କଣ ପାଇଁ?
ଆଶ୍ଚର୍ଯ୍ୟ, ଇଆଡ଼େ ସିଆଡ଼େ କଣ ପାଇଁ ଯାଉଛନ୍ତି
ଚାଲ ଚାଲ, ଆମ କୁଟୀରକୁ ଚାଲିଯିବା। ଆରେ ଆସ।
ଆପଣ? କିଏ ଯୁବତୀ? ମୁଁ ତ ଆପଣଙ୍କୁ ଜାଣିନି। ମୋ ହାତକୁ ଜାବୁଡ଼ି ଧରି କଣ ପାଇଁ?
ଆରେ ବାବା, ଏଇଟା କହିଲି ପରା, ମୁଁ ତମ ଶାମୁକା।
ଶାମୁକା?
ହଁ, ତମ ପ୍ରେମିକା।
ଆରେ ଶାମୁକା ପୁଣି କିଏ? ମୋ ପ୍ରେମିକା? ଆଉ ପୁଣି କଣ କହିଲା? ସେ ଛୁଆ ପୁଣି ମୋ ଛୁଆ ବୋଲି?
ଆରେ ହଁ, ଇଏ ତ ଆମ ଛୁଆ।
ଆରେ ମୁଁ ତ ଯାଏ ବାହା ମଧ୍ୟ ହଉନି, ଆମର ଛୁଆ କୋଉଠୁ ଆସିବ? ହେ ଭଗବାନ,
ଏ ସାଗର, ମାନୁଛି ଆମେ ବାହା ହେଇନେ, ହେଲେ ସେ ଝଡ଼ି ଶ୍ରାବଣ କଥା ତମେ କଣ ଭୁଲି ଯାଇଛ?
ଆଶ୍ଚର୍ଯ୍ୟ, ଝଡ଼ି ଶ୍ରାବଣ?
ମୁଁ ଠିକ ଜାଣିଛି ତମେ ସେ କଥା ପୁରାପୁରି ଭୁଲି ଯାଇଛ।
ହେ ଭଗବାନ, ଏ ଯୁବତୀ ଜଣକ ଏମିତି ପାଗଳି ଭଳି କାହିଁ କଥାବାର୍ତ୍ତା କରୁଛନ୍ତି?
ସେ ଶ୍ରାବଣର ହେଇଛ। ଏଇ ସାଗର, ଆରେ କଣ ହେଲା? ତମେ ନା ଏତେ ଦିନ ପରେ ଦେଖା ଖୁସିର କଥା ମୋ ସହିତ ରାଗିକି କଥା ହଉଛ।
ମୋତେ ସେ ବାରମ୍ବାର ସାଗର କହୁଛନ୍ତି। ସାଗର ପୁଣି କିଏ?
ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି।
ଏ କଣ ପାଗଳି ହେଇଗଲେ ନା କଣ?
ଏଇ ସାଙ୍ଗେ ସାଙ୍ଗେ ଚାଲ, ଆମେ କୁଟୀରକୁ ଚାଲିଯିବା। ଆରେ ଯିବା ସାଗର, ଆରେ ଯିବା।
ଭଗବାନ, ବୋଧେ ପାଗଳି ହେଇଗଲେ, ସେଥିପାଇଁ ଏମିତି କହୁଛନ୍ତି। ଆରେ କହିଲି ପରା ଆପଣଙ୍କୁ ଜାଣିନି, ମତେ ଏମିତି ବାରମ୍ବାର ସାଗର କାହିଁ କହୁଛ? ଆରେ ନା, ମୁଁ କୋଉ ସାଗର ନୁହଁ, ମୁଁ ହଉଛି ଶ୍ରାବଣ।
ସାଗର ନା, ତମେ କୋଉ ସାଗର ନୁହଁ, ତମେ ହଉଛ ମୋ ସାଗର।
ହେ ଭଗବାନ, ଏ ଯୁବତୀ, ଆପଣଙ୍କର ମୁଣ୍ଡ ଦୋଷ ଅଛି କି? ଏମିତି ପାଗଳଙ୍କ ପରି କଥାବାର୍ତ୍ତା କରୁଛନ୍ତି?
ସାଗର,
ହେ ଭଗବାନ, ଏ ଯୁବତୀ ବୋଧେ ପାଗଳ ହେଇଗଲେଣି, ସେଥିପାଇଁ ଏମିତି କରୁଛନ୍ତି।
ଏମିତି କଣ କହୁଛ ତମେ?
ଆରେ ନା ନା ନା, ଏଠି ରହିବା ଆଉ ଠିକ ହବନି। ନା, ମୁଁ ଏଠି ଚାଲିଯିବା ଠିକ ହବ। ହେ ଭଗବାନ, ମୋ ପୁଣି ସାଗର।
ଏଇ ସାଗର, ଆଉ କୋଉଠିକି ଯିବ ତମେ? ନାଇଁ ସାଗର, ନାଇଁ। ଆରେ ମତେ ଏଠୁ ଛାଡି ଯାଅନି ସାଗର, ଚାଲ ଆମ କୁଟୀରକୁ ଯିବା। ସାଗର, ଏ ସାଗର, ସାଗର। ହେ ଭଗବାନ, ଆରେ ୟାଙ୍କର କଣ ହେଇଛି? ସତରେ ସେ କଣ ମତେ ଚିହ୍ନି ପାରୁନାହାନ୍ତି ନା ଚିହ୍ନିକି ନ ଚିହ୍ନିବାର ଅଭିନୟ କରିଛନ୍ତି? ନା ନା, ଏକଥା ଯାଇ ଯେମିତି ହେଲେ ବାବାଙ୍କୁ ଜଣେଇବାକୁ ପଡିବ। ଆଉ ଜମା ଡେରି କରିବିନି। ଏଇ ସାଙ୍ଗେ ସାଙ୍ଗେ ମୁଁ ବାବାଙ୍କ ନିକଟକୁ ଚାଲିଯିବି। ଏଇତ ସାଗର ସେଇ ଶବରପଲ୍ଲୀ ଆଡ଼େ ଚାଲି ଯାଉଛନ୍ତି। ବାବାଙ୍କୁ କହି ପ୍ରଥମେ ସେଇ ଶବରପଲ୍ଲୀକୁ ପଠେଇବି। ହଁ, ଆଉ ସମୟ ଆସିଲେ ମୁଁ ତାଙ୍କ ସହିତ ନିଶ୍ଚୟ ଯିବି। ବାବା, ଆରେ ଏଠି ମୁଁ ଅନେକ ଦୂରକୁ ଚାଲି ଆସିଛି। ନା ନା, ମୁଁ ବାବାଙ୍କ ପାଖକୁ ହିଁ ଚାଲିଯିବି। ବାବା, ବାବା,